କ୍ଲାସ୍ 10ର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ବେସିକ୍ କନସେପ୍ଟକୁ ଆମେ ଆଜି ବୁଝିବା। ପ୍ରଥମେ ଆମେ ବୁଝିବା କ'ଣ ସମୀକରଣ କହିଲେ କ'ଣ ବୁଝୁଛେ ଆମେ। ଇକ୍ୱେସନ୍। ସମୀକରଣକୁ ଇଂଲିଶରେ କ'ଣ କୁହାଯାଏ? ଇକ୍ୱେସନ୍ କୁହାଯାଏ। A statement that two mathematical values are equal. ଅର୍ଥ କ'ଣ? ଦୁଇଟି ଗାଣିତିକ ମୂଲ୍ୟ ସମାନ ବୋଲି ଏକ ତଥ୍ୟ। ସମୀକରଣ କହିଲେ ଆମେ ବୁଝିବା ଦୁଇଟି ଗାଣିତିକ ମୂଲ୍ୟ ସମାନ ବୋଲି ଏକ ତଥ୍ୟ। ଯେମିତିକି ଆମେ ଲେଖିପାରିବା 2 5 into 2, 5 into 2 equal to 6 plus 4। ଦେଖ, ସମୀକରଣ ମାନେ କ'ଣ? ଦୁଇଟି ଗାଣିତିକ ମୂଲ୍ୟ ସମାନ। ଏଠି ଦେଖ, 5 ଇଣ୍ଟୁ 2 ଯାହା, 6 ପ୍ଲସ୍ 4 ମଧ୍ୟ ସେଇଆ। ତେଣୁକରି ଆମେ ମଝିରେ କ'ଣ ଦେଇଛେ? ସମୀକରଣ ସମାନ ଚିହ୍ନ ଦେଇଛେ। ଯଦି ମୁଁ ଲେଖିବି 5 into 2 equal to 6 plus 8, 5 into 2 equal ହେବନି ଆଉ not equal ହେଇଯିବ କିମ୍ବା ଏପଟ ବଡ଼ ହେଇଯିବ। 6 ପ୍ଲସ୍ 8 ସମାନ ହେଲା କି? Not equal ଦିଅ। ସମାନ ହେଲା ନାହିଁ। ବଡ଼ ହେଲା କେଉଁ ପଟେ? ଏପଟେ ହେଲା ବାମ ପାର୍ଶ୍ୱରେ ହେଲା 10, ଦକ୍ଷିଣ ପାର୍ଶ୍ୱରେ 14। ତେଣୁକରି ବଡ଼ କେଉଁଟା ହେଇଗଲା? ଆମେ ଲେଖିବା 5 into 2, 5 into 2 greater than ଚିହ୍ନ ଦେଇଦିଅ। ଏପଟ 14 ପଟ 14। 6 ପ୍ଲସ୍ 8 କେତେ ହେଇଗଲା? 14। ବର୍ତ୍ତମାନ ଆମେ ବୁଝିଲେ କ'ଣ? ସମାନର ଉଭୟ ପାର୍ଶ୍ୱର ମୂଲ୍ୟ କ'ଣ ହେବ? ସମାନ ହେବ। ସମାନର ଉଭୟ ପାର୍ଶ୍ୱ ମୂଲ୍ୟ ସମାନ ହେଲେ ଆମେ ତାକୁ କହିବା ସମୀକରଣ। ନହେଲେ ଆମେ ମଝିରେ ସମାନ ଦେଇପାରିବାନି। ଏଠି not equal ହେଇଗଲା। ଏଠି ଏପଟଟା କ'ଣ ହେଇଗଲା? 14 ବଡ଼ ହେଇଗଲା। 5 ଇଣ୍ଟୁ 2 ଠାରୁ 6 ପ୍ଲସ୍ 8 କ'ଣ ହେଇଗଲା? ବଡ଼ ହେଇଗଲା। ସେମିତି ଯଦି ମୁଁ ଲେଖିବି x plus 2 equal to 3, x plus 2, x plus 2 equal to 3। ଦେଖ, ଆମେ ଜାଣିଲେ କ'ଣ? ସମାନ ଉଭୟ ପାର୍ଶ୍ୱ ମୂଲ୍ୟ କ'ଣ ହେବ? ସମାନ ହେବ। ମଝିରେ ସମାନ ଅଛି ମାନେ ଦକ୍ଷିଣ ପାର୍ଶ୍ୱରେ ଯାହା, ବାମ ପାର୍ଶ୍ୱରେ ମଧ୍ୟ କ'ଣ ହେବ? ସେଇଆ ହିଁ ହେବ। ତ ଏଠି 2 ଅଛି। 2ରେ କେତେ ମିଶିଲେ 3 ହେବ? 1 ମିଶିଲେ 3 ହେବ। ତେଣୁକରି ଏକ୍ସର ମୂଲ୍ୟ ଏଠି ଆମେ ଜାଣିଗଲେ। ଏକ୍ସ ଗୋଟେ କ'ଣ? ଅଜ୍ଞାତ ରାଶି, ଯାହାକୁ ଆମେ ଗଣିତରେ ଜାଣ ମାନେ କ'ଣ ଜାଣିନଥାଉ। ଯେମିତିକି ମୁଁ ଯାଇକି ବଜାରରେ କୌଣସି ପରିବା ଦୋକାନରେ କହିପାରିବିନି କି ମୋତେ ଏକ୍ସ କିଲୋ ବାଇଗଣ ଦିଅ କିମ୍ବା ୱାଇ କିଲୋ ଆଳୁ ଦିଅ। ଏମିତି ଆମେ ଯାଇକି ବଜାରରେ ମାଗିପାରିବା ନାହିଁ, କାରଣ ଏଗୁଡ଼ିକ ଗଣିତରେ ଆମେ କ'ଣ ଜ୍ଞାତ ମାନେ ଜାଣିନଥାଉ। ଏଗୁଡ଼ାକୁ ଅଜ୍ଞାତ ରାଶି ରୂପେ ଆମେ ନେଇଥାଉ ଗଣିତରେ। ତେଣୁକରି ଏକ୍ସର ମୂଲ୍ୟ କେତେ ହେଲା ଏଠି? 1 ହେଲା। 1 ପ୍ଲସ୍ 2 ହେଇଯିବନି? ସମାନ ଦେଇଛେ ମାନେ ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ଅଟେ। 1 plus 2 equal to 3। ତେଣୁକରି ଏକ୍ସ ଜାଗାରେ କେତେ ଲେଖିଲେ ଆମେ? 1 ଲେଖିଲେ। ତେଣୁକରି ଏଇଟା ହେଇଗଲା 1 ହେଇଗଲା ଏକ୍ସର ମୂଲ୍ୟ। ଅଜ୍ଞାତ ରାଶି ଏଠି କେତେଟା ଅଛି? ଗୋଟେ ଅଜ୍ଞାତ ରାଶି ଅଛି। ହେଲା, ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ସେହିପରି ଯଦି ଦୁଇଟି ଅଜ୍ଞାତ ରାଶି ଥିବ ଆମ ପାଖରେ, ମନେକର ଏକ୍ସ ପ୍ଲସ୍ ୱାଇ ଲେଖ ଏଠି, x plus y equal to, x plus y equal to 8, 8। ଦେଖ, ଏଠି ଅଜ୍ଞାତ ରାଶି କେତେଟା ଅଛି? ଯୋଡ଼େ ଅଜ୍ଞାତ ରାଶି ହେଇଯାଇଛି। ତେଣୁକରି ଗୋଟେ ଅଜ୍ଞାତ ରାଶି ଥିଲେ ଆମେ କ'ଣ କରିବା ନା ସମୀକରଣର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମାଧାନ କରିପାରିବା। ଯେମିତି ପ୍ଲସ୍ 2 ସମାନ ଡାହାଣ ପଟକୁ ଯାଇଥିଲେ ମାଇନସ୍ 2 ହେଇଥାନ୍ତା, 3ରୁ 2 ଗଲେ 1 ହେଇଥାନ୍ତା। ଏଠି ଅଜ୍ଞାତ ରାଶି କେତେଟା ଅଛି?
ଦୁଇଟା।
ଦୁଇଟା ଅଛି। ତେଣୁକରି ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମାଧାନ ପାଇଁ ଆମକୁ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ରହିଛି, ଯାହାକୁ ଆମେ କହୁଛେ ସହ ସମୀକରଣ। ଯେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଗୋଟିଏ ଥିବ, ସେହି ଦୁଇଟି ଅଜ୍ଞାତ ରାଶିକୁ ସମାଧାନ ପାଇଁ ଆମକୁ ଆଉ ଗୋଟିଏ ସହ ସମୀକରଣର ଆବଶ୍ୟକତା ରହିଛି। ତେଣୁକରି ଆମ ଟପିକ୍ ନାଁ କ'ଣ? ସହ ସମୀକରଣ। ତାପରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ। ସାଧାରଣ ରୂପ କ'ଣ? Ax plus by plus c equal to 0। ସମୀକରଣ ମାନେ ସମାନର ଉଭୟ ପାର୍ଶ୍ୱରେ କିଛି ମୂଲ୍ୟ ରହିବ, ଯେଉଁଠାରେ ଏ କୁ ଆମେ କ'ଣ କହୁଛେ ନା ଏକ୍ସର ସହଗ, ସେହିପରି ବି କୁ କହୁଛେ ୱାଇର ସହଗ, ଆଉ ସି ହେଉଛି ଧ୍ରୁବକ ରାଶି ବା ଧ୍ରୁବକ ପଦ। ସହଗ କହିଲେ କ'ଣ ବୁଝିବା ଆମେ? ଯଦି କିଏ ତୁମକୁ ପଚାରିବ ଯେ ସହଗ କହିଲେ କ'ଣ ବୁଝ ବା ସହଗ କ'ଣ ଅଟେ, ତାହେଲେ ଆମେ ତାଙ୍କୁ ଏମିତି କହିବା କି ଅଜ୍ଞାତ ରାଶି ସହ ଯେଉଁ ବାସ୍ତବ ସଂଖ୍ୟା କ'ଣ ହେଇକି ଥାଏ? ଗୁଣି ହେଇକି ଥାଏ। ଅଜ୍ଞାତ ରାଶି କହିଲେ କ'ଣ? ଏକ୍ସ ଆଉ ୱାଇ, ଯାହାର ମୂଲ୍ୟ ଆମେ ଗଣିତରେ ଜାଣିନଥାଉ। କିମ୍ବା ଏମିତି ବି କହିପାରିବା, ଏକ୍ସ ଓ ୱାଇ ସାଙ୍ଗେ ଯେଉଁ ବାସ୍ତବ ସଂଖ୍ୟା ଗୁଣି ହୋଇକି ରହିଥାଏ। ଅଜ୍ଞାତ ରାଶି ସହ ଯେଉଁ ବାସ୍ତବ ସଂଖ୍ୟା ଗୁଣି ହୋଇ ରହିଥାଏ କିମ୍ବା ଏକ୍ସ ଓ ୱାଇ ସହ ଯେଉଁ ବାସ୍ତବ ସଂଖ୍ୟା ଗୁଣି ହୋଇ ରହିଥାଏ, ତାହାକୁ ଆମେ କ'ଣ କହିଥାଉ? ଏକ୍ସର ସହଗ ଏବଂ ୱାଇର ସହଗ। ସେହିପରି ଧ୍ରୁବକ ରାଶି କ'ଣ?
ଧ୍ରୁବକ ରାଶି ହେଉଛି। ଧ୍ରୁବକ ରାଶି ବା ଧ୍ରୁବକ ପଦ ମାନେ କ'ଣ? କନଷ୍ଟାଣ୍ଟ ଟର୍ମ, ଯାହାର ମୂଲ୍ୟ କେବେ ପରିବର୍ତ୍ତନ ହୁଏ ନାହିଁ। 3ର ମୂଲ୍ୟ କେବେ 5 ହେବନି କିମ୍ବା 8ର ମୂଲ୍ୟ କେବେ 10 ହେବନି। ଯାହାର ମୂଲ୍ୟ କ'ଣ? ସ୍ଥିର ରୁହେ, ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେହିପରି ସହ ସମୀକରଣ ଟିକେ ପୂର୍ବରୁ ମୁଁ କହିଥିଲି ଯେ ସହ ସମୀକରଣ ମାନେ କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ ପାଇଁ ଆମକୁ ଆଉ ଗୋଟିଏ ସହ ସମୀକରଣର ଆବଶ୍ୟକତା ପଡ଼ିଥାଏ। ସରଳ ସମୀକରଣ କ'ଣ? ତାପରେ ସରଳ ସମୀକରଣ କ'ଣ? ଯେଉଁ ସମୀକରଣକୁ ଲେଖଚିତ୍ରରେ ଉପସ୍ଥାପନ କଲେ ତାହା ଏକ ସରଳ ରେଖାରେ ପରିଣତ ହୋଇଥାଏ। ଆମେ ଲେଖଚିତ୍ର ଗ୍ରାଫରେ ଯଦି ଆମେ ଗୋଟିଏ ସମୀକରଣ ସମାଧାନ କରିବା, ସମାଧାନ କରିକି ସେଠାରେ ଉପସ୍ଥାପନ କରିବା, ତାହା ଏକ ସରଳ ରେଖାରେ ଯଦି ପରିଣତ ହୋଇଥାଏ, ତାକୁ ଆମେ କହିବା ସରଳ ସମୀକରଣ। ଏକ୍ଜାମ୍ପଲ୍ 1ରେ ଅଛି, ଆମେ ବହିରେ ଦେଖିବା କେମିତି ସମୀକରଣକୁ ଲେଖଚିତ୍ରରେ ଉପସ୍ଥାପନ କରାଯାଏ। ଉଦାହରଣ 1 ଦେଲା, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ସମୀକରଣ ସମାଧାନ କର ମାନେ ମନେ ରଖିବ ଏକ୍ସ ଆଉ ୱାଇର ମୂଲ୍ୟ। ଏକ୍ସର ମୂଲ୍ୟ କେତେ? ମାନେ ଏଠି ଦେଖ, ସମୀକରଣ ଗୋଟେ ଦେଇଛି, ସମାନର ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ହେବ। ମୁଁ ପୂର୍ବରୁ କହିଛି, ସମାନ ଡାହାଣ ପଟେ 0 ଅଛି ମାନେ ବାମ ପାର୍ଶ୍ୱରେ ମଧ୍ୟ କ'ଣ ହେବ? ଏଇତକର ମୂଲ୍ୟ ମଧ୍ୟ କ'ଣ ହେବ? 0 ହେବ। ମାନେ ଏକ୍ସ ଜାଗାରେ ଆମେ ପକାଇବା ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ପକାଇଲେ ଏଇ LHSର ମୂଲ୍ୟ କ'ଣ ହେଇଯିବ? 0 ହେଇଯିବ। 0 ହେଲେ ଉଭୟ ପାର୍ଶ୍ୱରେ ମୂଲ୍ୟ ସମାନ ହେବ। ତେଣୁକରି ଆମେ ଲେଖଚିତ୍ରରେ ଅଙ୍କନ କରିକି ଏକ୍ସ ଆଉ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ସମାଧାନ ଏଠି ହେଇଛି ଦେଖ, ଏକ୍ସ ପ୍ଲସ୍ 2 ୱାଇ। ଲେଖଚିତ୍ରରେ କେମିତି ଅଙ୍କନ କରିବା? ଆମେ ଏକ୍ସର ସ୍ଥାନକ ବିନ୍ଦୁ ଆଉ ୱାଇର ସ୍ଥାନକ ବିନ୍ଦୁ ନିରୂପଣ କଲେ, ସେ ବିନ୍ଦୁ ଯୋଡ଼ିତ୍ରକୁ ଆମେ ନିର୍ଣ୍ଣୟ କରିବା। X plus 2 y minus 3 equal to 0, that implies y ରଖିଲା କ'ଣ? ବାଁ ପଟେ ରଖିଦେଲା। ୱାଇ ରଖିଲା ବାଁ ପଟେ, ମାଇନସ୍ 3 ସମାନ ଡାହାଣ ପଟକୁ ଯାଇ କ'ଣ ହେଇଗଲା? ପ୍ଲସ୍ 3 ହେଇଗଲା। ପ୍ଲସ୍ ଏକ୍ସ ଯାଇକି ହେଇଗଲା କ'ଣ? ମାଇନସ୍ ଏକ୍ସ ହେଇଗଲା। ଏ 2 ୱାଇ ସାଙ୍ଗେ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ସେପଟକୁ ଗଲେ କ'ଣ ହେବ? ହରିବ। କାହାକୁ ହରିବ? 3 ମାଇନସ୍ ଏକ୍ସକୁ। 3 ମାଇନସ୍ ଏକ୍ସ ବାଇ 2 ଯାହା, ହାଫ୍ ଇଣ୍ଟୁ 3 ମାଇନସ୍ ଏକ୍ସ କ'ଣ ଅଟେ? ସେଇଆ ଅଟେ। ସମୀକରଣ 1କୁ ଆମେ, ସମୀକରଣ 1ରେ ଆମେ କ'ଣ ଟିକେ ସମାଧାନ କରିଦେଲେ, ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିଦେଇଛି। ସମୀକରଣ 1ରେ କ'ଣ କରିଦେଇଛି? ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିଦେଇଛି। ଏଠି ଦେଖ, ବକ୍ସ ଗୋଟେ କରାହେଇଛି, ଏକ୍ସ ବାଇ ୱାଇ। ୱାଇର ଯଦି ମୁଁ ଏକ୍ସ ଜାଗାରେ ମୂଲ୍ୟ ପକେଇବି, ତାହେଲେ ମୁଁ କାହାର ମୂଲ୍ୟ ପାଇବି? ୱାଇର ମୂଲ୍ୟ ପାଇବି ମୁଁ। ଏକ୍ସ ଜାଗାରେ ସେ ପକେଇଛି କ'ଣ? ପ୍ରଥମ ସମୀକରଣକୁ ପକେଇଛି 3 ପକେଇଛି। ଏଠି ପକେଇଲେ କ'ଣ? ଏକ୍ସ ଜାଗାରେ ଯଦି ଆମେ 3 ପକେଇବା, ଏକ୍ସ ଜାଗାରେ ଯଦି ମୁଁ କେତେ ଲେଖିବି? 3 ଲେଖିଦେବି, ତାହେଲେ 3 3 ଗଲେ କେତେ ହେଇଯିବ? 0 ହେଇଯିବ। 0କୁ 1/2ରେ ଗୁଣିଲେ କେତେ ହେଇଯିବ? 0 ହେଇଯିବ। ଯେତେବେଳେ ମୁଁ ଏକ୍ସ ଜାଗାରେ 3 ପକେଇବି, ଏଠି 3 ଅଛି, 3ରୁ 3 ଗଲେ ହେଇଯିବ 0। 0କୁ ହାଫ୍ କ'ଣ କରୁଛି? ଗୁଣୁଛି। 0କୁ ଯେକୌଣସି ସଂଖ୍ୟାରେ ଗୁଣିଲେ କ'ଣ ହେବ? 0 ହେବ। ୱାଇର ମୂଲ୍ୟ ଆମେ ପାଇଲେ 0। ସେହିପରି ଯଦି ମୁଁ 1 ପକେଇବି ଏକ୍ସ ଜାଗାରେ, ଏକ୍ସ ଜାଗାରେ ଏଠି 1 ଲେଖା ହେଇଛି, ହେଲା। ଏଇ ଯଦି ମୁଁ 1 ପକେଇବି, ଯେକୌଣସି ମୂଲ୍ୟ ଆମେ ପକେଇ ପାରିବା। 1 ପକେଇଲେ 3ରୁ 1 ଗଲେ ହେବ 2। 2କୁ ହାଫ୍ରେ ଗୁଣିବ, 2ର ଅଧା ହେଲେ 1 ହେବ, କିମ୍ବା 2/2 ହେଇଯିବ। 2କୁ ଉପରେ 1ରେ ଗୁଣିଲେ 2/2 ହେଇକି 1 ହେଇଯିବ। ଦୁଇଟି ବିନ୍ଦୁ ଏଠି ସେ ନିର୍ଣ୍ଣୟ କରିଦେଲା। ଦୁଇଟି ବିନ୍ଦୁ, ସ୍ଥାନାଙ୍କ ବିନ୍ଦୁ ଏଠି ଆମେ ନିର୍ଣ୍ଣୟ କଲେ, ଏକ୍ସର 3 ବେଳେ ୱାଇର 0, ଏକ୍ସର 1 ବେଳେ ୱାଇର 1। ସେହିପରି ସମୀକରଣ 2କୁ ମଧ୍ୟ ଟିକେ ସମାଧାନ କରାଯାଇଛି। ୱାଇ ରଖାହେଇଛି କ'ଣ? ସମାନର ବାଁ ପଟେ। 2x plus 2x ଯାଇକି ହେଇଛି ମାଇନସ୍ 2x, minus 1 ଯାଇକି ପ୍ଲସ୍ 1 ହେବ। ସେଥିରୁ ସେ ମୁଁ କ'ଣ ଆଣିଛି ନା କମନ୍ ଆଣିକି ଏଠି ସମାଧାନ କରିଛି। ଏଠି ଟିକେ ମୁଁ ଖାତାରେ ବୁଝେଇ ଦେଉଛି ଏଟାକୁ। 1ରେ ଆମେ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ଏଠି ମାଇନସ୍ ୱାଇ ରଖିଲେ ମୁଁ ବାଁ ପଟେ, ସମାନର ଡାହାଣ ପଟକୁ ପ୍ଲସ୍ 2x ଯାଇକି ହେଇଯିବ ମାଇନସ୍ 2x, minus 1 ଯାଇକି ହେଇଯିବ ପ୍ଲସ୍ 1। ଏଠି ମାଇନସ୍ ୱାଇ ଯାହା, ମାଇନସ୍ 1 ୱାଇ ସେଇଆ। 1 ୱାଇ କହିଲେ ଆମେ ଯାହା ବୁଝିବା, ଖାଲି ୱାଇ କହିଲେ ମଧ୍ୟ ଆମେ ସେଇଆ ବୁଝିବା। ଏଠି ମାଇନସ୍ 2x plus 1 କ'ଣ ଆଣିବି ନା ମୁଁ ମାଇନସ୍ 1 କମନ୍ ଆଣିବି। ଭିତରେ ମୋର ମାଇନସ୍ 2 ଏକ୍ସଟା ହେଇଯିବ କ'ଣ? ପ୍ଲସ୍ 2x, plus 1ଟା ହେଇଯିବ ମାଇନସ୍ 1। ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରୁଛେ। ମୁଁ ଲେଖିବି ୱାଇ ସମାନ, ସମାନ ଡାହାଣ ପଟେ ଯେଉଁଟା ସେଟାକୁ ଆଗ ଲେଖିଦେବ, 2x minus 1, minus 1 whole into 2x minus 1। Minus 1 y ସାଙ୍ଗେ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ସେପଟକୁ ଗଲେ ହରା ହେବ। ମାଇନସ୍ 1 ମାଇନସ୍ 1 କ'ଣ ହେଇଯିବ?
କଟିଗଲା।
କ୍ୟାନସଲ୍ ହେଇଯିବ। ରହିଲା କ'ଣ? ୱାଇର ମୂଲ୍ୟ ଆମେ ପାଇଗଲେ 2x minus 1। ଏହିପରି ଭାବରେ ସେ କ'ଣ କରିଛି ନା ସମାଧାନ କରିଛି। ଏକ୍ଜାମ୍ପଲ୍ 1ରେ 2x minus 1 ପାଇଗଲେ ଆମେ, y equal to 2x minus 1। ସେହିପରି ଯେତେବେଳେ ମୁଁ ଏକ୍ସ ଜାଗାରେ ମୂଲ୍ୟ ପକାଇବି, ଏକ୍ସ ଜାଗାରେ 1 ପକାଇଲି, ଯେଉଁଠି ଏକ୍ସ ଦେଖୁଛି ଏଠି ମୁଁ 1 ଲେଖିଦେବି। 2 ସାଙ୍ଗେ ଏକ୍ସ ଗୁଣା ହେଇକି ଅଛି, 2 କେ 2, 2ରୁ 1 ଗଲେ ୱାଇର ମୂଲ୍ୟ ପାଇଗଲି, ୱାଇ ସମାନ ହେଇଗଲା 1। ସେପରି 2 ପକାଇଲେ 2 2 ଗୁଣ 4 ହେଇଯିବ, 4 1 ଗଲେ 3। ଏକ୍ସ ଜାଗାରେ 2 ପକାଇଲେ ୱାଇ ସମାନ କେତେ ହେଇଯାଉଛି? 3 ହେଇଯାଉଛି।
1 ପକେଇ 2 ପକେଇଲେ 2 ଦୁଗୁଣ 4, 4 1 କଲେ 3। ତେଣୁକରି ଆମେ ଏକ୍ସର ସ୍ଥାନାଙ୍କ ବିନ୍ଦୁ, ୱାଇର ସ୍ଥାନାଙ୍କ ବିନ୍ଦୁ ପାଇସାରିଛେ। ତାକୁ ଆମେ କ'ଣ କରିବା ନା ଲେଖଚିତ୍ରରେ ଦର୍ଶାଇବା। ସେଇଠି ବହିରେ ଲେଖଚିତ୍ର ଦର୍ଶାଇଛି। ଦେଖ, ଏଇଟା ହେଉଛି ଏକ୍ସ, ଏକ୍ସ ଡ୍ୟାସ୍ ଅକ୍ଷ, ସେହିପରି ୱାଇ, ୱାଇ ଡ୍ୟାସ୍ ଅକ୍ଷ। ପ୍ରଥମକୁ ଲକ୍ଷ୍ୟ କର, ଏଠି ଏକ୍ସ ଥ୍ରୀ ବେଳେ, ପ୍ରଥମ ସମୀକରଣକୁ ଏକ୍ସ ଥ୍ରୀ ବେଳେ ୱାଇ ଜିରୋ, ଏକ୍ସ ଥ୍ରୀ ବେଳେ ୱାଇ ଜିରୋ। ଏଇଠି ଆମେ ପାଇଲେ, ଏଇଠି 3 0। ପ୍ରଥମଟା ଏକ୍ସର ମୂଲ୍ୟ, ଦ୍ୱିତୀୟଟା ହେଉଛି ୱାଇର ମୂଲ୍ୟ। ଏକ୍ସ ଥ୍ରୀ ବେଳେ ୱାଇ ଜିରୋ। ସେହିପରି ଏକ୍ସ ୱାନ୍ ବେଳେ ୱାଇ ୱାନ୍, ପ୍ରଥମ ସମୀକରଣ ଏକ୍ସ ୱାନ୍ ବେଳେ ୱାଇ ୱାନ୍ ବେଳେ ୱାନ୍, ଏଇଠି ହେଉଛି ୱାନ୍ ବେଳେ ୱାନ୍। ସେପରି ଦ୍ୱିତୀୟ ସମୀକରଣକୁ ଆମେ ଯିବା, ଏକ୍ସ ୱାନ୍ ବେଳେ ୱାଇ ୱାନ୍, ସେଇଠି ଆମେ ପାଇଲେ ଏକ୍ସ ୱାନ୍ ବେଳେ ୱାଇ ୱାନ୍। ତାପରେ ଦ୍ୱିତୀୟରେ ଅଛି ଟୁ ବେଳେ ଥ୍ରୀ, ଏକ୍ସ ଟୁ ବେଳେ ୱାଇ, ଏକ୍ସ ଟୁ ବେଳେ ୱାଇ ଥ୍ରୀ, ଏଠି ଏକ୍ସ ଟୁ ବେଳେ ୱାଇ ଥ୍ରୀ। ପରସ୍ପରକୁ ଯୋଗ କରି କ'ଣ କରାଯାଇଛି ନା ଦୁଇଟି ସରଳରେଖା ଅଙ୍କନ କରାଯାଇଛି, L1 L2 ସରଳରେଖା। L1 ସମୀକରଣ ୱାନ୍ ପାଇଁ, L2 ସମୀକରଣ ଟୁ ପାଇଁ। ସେ ପରସ୍ପରକୁ ଛେଦ କଲେ କେଉଁଠି? ପରସ୍ପରକୁ ୱାନ୍ ବେଳେ, ମାନେ ଏକ୍ସର ୱାନ୍ ବେଳେ ୱାଇର ମଧ୍ୟ ୱାନ୍। ତେଣୁକରି ଏକ୍ସ ଆଉ ୱାଇର ମୂଲ୍ୟ ଆମେ କେତେ ପାଇଲେ? ଏକ ପାଇଲେ। ସମୀକରଣକୁ ଲେଖଚିତ୍ର ଉପସ୍ଥାପନ କରି ଆମେ ସମାଧାନ କରିବାରୁ ଏକ୍ସର ମୂଲ୍ୟ ପାଇଲେ ୱାନ୍, ଏକ୍ସ ୱାନ୍ ବେଳେ ୱାଇ ମଧ୍ୟ ୱାନ୍। ସେ ପରସ୍ପରକୁ ଯେଉଁଠି ଭେଟିବେ, ଯେଉଁଠି ଛେଦ କରିବେ, ସେଇଠି ଯେଉଁ ଏକ୍ସର ସ୍ଥାନାଙ୍କ କେତେବେଳେ ୱାଇର ସ୍ଥାନାଙ୍କ କେତେ ରହୁଛି ଯେଉଁ, ସେଇଟା ହେଇଯିବ ଏକ୍ସ ଆଉ ୱାଇର ସମାଧାନ। ସମାଧାନ ଆମେ ପାଇଲେ ୱାନ୍ ୱାନ୍। ଯଦି ଆମେ ପକାଇବା ଏଠି ଦେଖ, ସମୀକରଣ ଯଦି ଆମେ ପକାଇବା ୱାନ୍ ୱାନ୍, ଏଠି ୱାନ୍ ପକାଅ, ଏକ୍ସ ଜାଗାରେ ୱାନ୍ ପକାଅ, ୱାଇ ଜାଗାରେ ୱାନ୍ ପକାଅ। ଦୁଇକୁ ୱାଇ, ଦୁଇ ଟୁ ସାଙ୍ଗରେ ୱାଇ ଗୁଣି ହେଇକି ଅଛି, ଟୁକୁ ଏକରେ ଗୁଣି ଟୁ, ଏଠି ଏକ ପକାଇଲେ ହେବ ଦୁଇ ତିନି କେତେ ହେବ? ତିନି। ତିନି ତିନି ଗଲେ ଶୂନ। ସେପରି ଏଠି ଏକ ପଡ଼ିବ, ଦୁଇ କେ ଦୁଇ, ଏଠି ଏକ ପଡ଼ିବ, -1 -1 -2 ହେଇଯିବ। ଏ ଦୁଇ କେ ଦୁଇ ପ୍ଲସ୍ ଟୁ ମାଇନସ୍ ଟୁ କଲେ ଜିରୋ ହେଇଯିବ। ସହ ସମୀକରଣ ଦ୍ୱୟକୁ ଲେଖଚିତ୍ରରେ ଉପସ୍ଥାପନ କଲେ ଯଦି ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ତେବେ ତାକୁ ଆମେ କହିବା କେଉଁ ସମାଧାନ? ଅନନ୍ୟ ସମାଧାନ ବା L1 L2 ପରସ୍ପର ଛେଦି, ଆକୁ ଆମେ କହିବା ଅନନ୍ୟ ସମାଧାନ। ସେହିପରି ସହ ସମୀକରଣ ଦ୍ୱୟକୁ ଲେଖଚିତ୍ରରେ ଉପସ୍ଥାପନ କଲେ ଯଦି ସେମାନେ କ'ଣ ପରସ୍ପର ଉପରେ ନିର୍ଭରଶୀଳ ବା ଏକ ଅଭିନ୍ନ, ଅଭିନ୍ନ ମାନେ କ'ଣ? ଭିନ୍ନ ନୁହେଁ, ଭିନ୍ନର ଅପୋଜିଟ୍ ୱାର୍ଡ଼ କ'ଣ? ଅଭିନ୍ନ ମାନେ ସେମ୍, ସମାନ। ପରସ୍ପର ଉପରେ କ'ଣ ଅଟନ୍ତି? ନିର୍ଭରଶୀଳ ବା ଆକୁ ଆମେ କହିବା ଅସଂଖ୍ୟ ସମାଧାନ। ପରସ୍ପରକୁ ବହୁତ ଗୁଡ଼ିଏ ବିନ୍ଦୁ ଛେଦ କରିବେ ନା, ଏଠି ଗୋଟେ ବିନ୍ଦୁ ଛେଦ କଲେ, ଏଠି ଅସଂଖ୍ୟ ବିନ୍ଦୁ, ପରସ୍ପରକୁ ବହୁତ ଗୁଡ଼ିଏ ବିନ୍ଦୁ ଛେଦ କରି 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 ସେ ଯାଉଛନ୍ତି। ତେଣୁକରି ଏଇଟାର ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ। ସେହିପରି ତୃତୀୟ ଚିତ୍ରରେ କ'ଣ ଅଛି? ଦୁଇଟି ସମୀକରଣର ସମାଧାନ ଆମେ ଯେଉଁ ଉପସ୍ଥାପନ କରୁଛେ, ପରସ୍ପରକୁ ସେମାନେ କୌଣସି ଜାଗାରେ ଛେଦ କରିବେ ନାହିଁ, ଅର୍ଥାତ୍ ପରସ୍ପର ସାଙ୍ଗେ କ'ଣ ହେଇକି ଅଛନ୍ତି? ସମାନ୍ତର ହେଇକି ଅଛନ୍ତି। ପରସ୍ପରକୁ ସେମାନେ ଭେଟିବେ ନାହିଁ, ଛେଦ କରିବେ ନାହିଁ, ମାନେ ତାର ସମାଧାନ ଆମେ କ'ଣ ପାଇବା ନାହିଁ। କୌଣସି ଜାଗାରେ ତାର ସମାଧାନ ନାହିଁ, ସେ ପରସ୍ପରକୁ କୌଣସି ଜାଗାରେ ଛେଦ କରିବେ ନାହିଁ। ଆମେ ଲେଖଚିତ୍ରରେ ଉପସ୍ଥାପନ ନ କରି ମଧ୍ୟ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କି ଅସଙ୍ଗତ ବା ସମାଧାନ ଅସମ୍ଭବ, ତାକୁ ନିର୍ଣ୍ଣୟ କରିପାରିବା। ତାର ଫର୍ମୁଲା ଏଠି ମନେ ରଖିଦେବ, a1 by a2 is not equal to b1 by b2 ହେଲେ L1 L2 ରେଖାଦ୍ୱୟ ପରସ୍ପର କ'ଣ ହେବେ? ଛେଦି ହେବେ, ପରସ୍ପରକୁ ଛେଦ କରିବେ ଗୋଟିଏ ବିନ୍ଦୁରେ, ଯେଉଁ ଚିତ୍ରରେ ଆମେ ଦେଖିଥିଲେ। ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମାଧାନ, ଏଇଟା ହେଇଯିବ ଅନନ୍ୟ ସମାଧାନ। କ'ଣ? ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ସେହିପରି ଯଦି a1 by a, ସେହିପରି a1 by a2 equal to b1 by b2 equal to c1 by c2 ହେଲେ L1 L2 ରେଖାଦ୍ୱୟ ସମପତିତ ଅଥବା ଏକ ଅଭିନ୍ନ, ମାନେ ପରସ୍ପର ଉପରେ ସେମାନେ ନିର୍ଭରଶୀଳ ହେଇକି ରହିବେ। ଗୋଟିଏ ସରଳରେଖା ଉଭୟ ସମୀକରଣ ହେଇଯିବ। ସଙ୍ଗତ ନିର୍ଭରଶୀଳ ଅର୍ଥାତ୍ ଅସଂଖ୍ୟ ସମାଧାନ ବିଶିଷ୍ଟ ହେଇଯିବେ। ସେହିପରି a1 by a2 equal to b1 by b2 is not equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର, ଅର୍ଥାତ୍ ପରସ୍ପର ସେମାନେ କୌଣସି ଜାଗାରେ ହେଲେ ଛେଦ କରିବେ ନାହିଁ। ତେଣୁକରି ତାଙ୍କର ସମାଧାନ ମଧ୍ୟ ଆମେ ପାଇବା ନାହିଁ। ଏକ୍ଜାମ୍ପଲ୍ ଫୋର୍ର ମଧ୍ୟ ଆମେ ସମାଧାନ କରିବା। ପ୍ରଶ୍ନ ଅଛି, କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal 0 ଓ 2x plus 2y plus 2 equal 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସୂତ୍ର ଆମେ ଏବେ ଦେଖିଥିଲେ। ତାହେଲେ ଲେଖ ଅନନ୍ୟ ସମାଧାନ ସର୍ତ୍ତ। ଆଗ a1 b1 c1 ଆଡ଼େଇ ଦେବା ଆମେ। ସମୀକରଣ ୱାନ୍ରୁ a1 b1 c1 ଆଡ଼େଇବା ଏବଂ ସମୀକରଣ ଟୁରୁ a2 b2 c2 ନିର୍ଣ୍ଣୟ କରିବା। ସହଗ କହିଲେ କ'ଣ ବୁଝ ଆମେ ଏବେ ବୁଝିଲେ। ଦେଖ, ଏଠାରେ a1 equal to 4, ସମୀକରଣ ୱାନ୍କୁ ଲକ୍ଷ୍ୟ କର। ସମୀକରଣ କହିଲେ ଆମେ କ'ଣ ବୁଝୁଛେ?
ଅଜ୍ଞାତ ରାଶି ସହିତ ଯେଉଁ ବାସ୍ତବ ସଂଖ୍ୟା କ'ଣ ହେଇକି ଥାଏ? ଗୁଣ ହେଇକି ଥାଏ। ଏଠି ଅଜ୍ଞାତ ରାଶି ଏକ୍ସ, ଏକ୍ସ ସାଙ୍ଗେ କିଏ ଗୁଣ ହେଇକି ଅଛି? ଫୋର୍ ଗୁଣ ହେଇକି ଅଛି। ତେଣୁ ସମୀକରଣ ୱାନ୍ରେ ମୁଁ ଆଡ଼େଇବି। ଏ ୱାନ୍ ହେଉଛି ଫୋର୍, ବି ୱାନ୍ ହେଉଛି କେ, ସି ୱାନ୍ ହେଉଛି ଏଇଟ୍। ସମୀକରଣ ୱାନ୍ରୁ ଆମେ ପାଇଗଲେ a one, b one, c one। ସେହିପରି ସମୀକରଣ ଟୁକୁ ଯିବା। ସମୀକରଣ ଟୁରେ ଏକ୍ସ ସହିତ କିଏ ଗୁଣ ହେଇକି ଅଛି? ଟୁ ଗୁଣ ହେଇକି ଅଛି। ତେଣୁକରି ଏ ଟୁ ହେଉଛି ଟୁ। ସମୀକରଣ ଟୁରେ ୱାଇ ସହିତ ଟୁ ଗୁଣ ହେଇକି ଅଛି, ବି ଟୁ ହେଉଛି ଟୁ, ଆଉ ସି ଟୁ ହେଉଛି କ'ଣ? ଧ୍ରୁବକ ରାଶି। ସେହିପରି ସି ୱାନ୍ ହେଉଛି ଧ୍ରୁବକ ରାଶି। ଯେଉଁ ଏଇଟ୍ ଆଉ ଟୁକୁ ଆମେ କ'ଣ କହିବା? ଧ୍ରୁବକ ରାଶି ବା ଧ୍ରୁବକ ପଦ, ଯାହାର ମୂଲ୍ୟ କେବେ ପରିବର୍ତ୍ତନ ହୁଏ ନାହିଁ, ସେମ୍ ହିଁ ରୁହେ। ତ ଆମେ ପକେଇବା ଅନନ୍ୟ ସମାଧାନ ସର୍ତ୍ତ। ଲେଖ ଅନନ୍ୟ ସମାଧାନ ସର୍ତ୍ତ। ଅନନ୍ୟ ସମାଧାନର ସର୍ତ୍ତ କୁହ। ଅନନ୍ୟ ସମାଧାନ ସର୍ତ୍ତ କ'ଣ? A1 by a2 is not a1 by a2 is not equal to b1 by b2। ମୂଲ୍ୟ ପକାଅ। That implies, ସିଧା ସେ ସିଧା ପକେଇଦିଅ, ସେ ସିଧା। That implies a1 by a2, 4 by 2 is not equal to k by 2। ବଜ୍ରଗୁଣ କର। That implies 2k, 2 into k ହେଇଯିବ। 2 into k, 2k is not equal to 4 into 2 କେତେ ହେଇଗଲା? 8। ହଁ, k is not equal to, that implies k is not equal to 8 by 2, 4 ହେଇଗଲା। କାଟିଦେଲେ k is not equal to 4। ତେବେ k ର ମୂଲ୍ୟ କେତେ ହେଲା?
କେ ର ମୂଲ୍ୟ ଫୋର୍ ନୁହଁ।
ଫୋର୍ ହେବ ଏଠି? ଫୋର୍ ହେବନି।
ହବନି।
K is not equal to 4 ଅଛି ପା। କେ ର ମୂଲ୍ୟ ଫୋର୍ ହେବନି। କେ ର ମୂଲ୍ୟ ଫୋର୍ ହେଇଗଲେ ସମୀକରଣ ଦ୍ୱୟ ଆଉ ଅନନ୍ୟ ସମାଧାନ ହେବେ ନାହିଁ। ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବେ ନାହିଁ। ତେଣୁକରି କେ ର ମାନ ଫୋର୍ ବ୍ୟତୀତ ଅନ୍ୟ ଯେକୌଣସି ମାନ ପାଇଁ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅନନ୍ୟ ସମାଧାନ ହେବ। ଯଦି କେ ଲେଖ ଏଠି 4 by 2, 4 by 2, 4 by 2, ଟିକେ ଛାଡ଼ିକି ଲେଖ। କେ ର ମୂଲ୍ୟ ଆମେ ପାଇଛେ। କେ ର ମୂଲ୍ୟ କେତେ ପାଇଛେ? ଯଦି k is not equal 4 ଅଛି ନା, ଯଦି ଆମେ ଫୋର୍ ପକେଇଦେବା, ଫୋର୍ ବାଇ ଟୁ ଲେଖ, ସମାନ ହେଇଯିବନି? ଫୋର୍ ବାଇ ଟୁ। ଯଦି କେ ର ମୂଲ୍ୟ ଫୋର୍ ହେଇଯିବ, ଯଦି କେ ର ମୂଲ୍ୟ ଫୋର୍ ହେଇଯିବ, ଏଠି not equal ଆମେ ଦେଇପାରିବା ମଝିରେ? A one by a two is not equal to b one by b two ହେବ? ଇକ୍ୱାଲ୍ ହେଇଯିବ। ଇକ୍ୱାଲ୍ ଦେଇଦିଅ। ତେଣୁକରି ୟାକୁ ଅନନ୍ୟ ସମାଧାନ ହେଲା କି? ସେ କହିଲା କେ ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ଅନନ୍ୟ ହେବ। ତେଣୁକରି କେ ର ମୂଲ୍ୟ ଫୋର୍ ହେବନି। ଫୋର୍ ଛାଡ଼ି ଦେଇକି ବାକି ଯଦି ଆମେ ଏଠି ଲେଖିବା ତିନି, ଚାରି, ସରି, ଚାରି ତ ହେବନି, ତିନି, ଆଠ, 10, ମାଇନସ୍ ଫୋର୍ ବି ହେଇପାରିବ, -3, -1, କିନ୍ତୁ ଫୋର୍ ହେବନି। ଫୋର୍ ହେଇଗଲେ ଏଇଟା ଅନନ୍ୟ ସମାଧାନ ହେବ ନାହିଁ। ତେଣୁକରି ଆମେ କେ ର ମୂଲ୍ୟ କ'ଣ ପାଇଲେ? ଲେଖ କେ ର ମୂଲ୍ୟ ଫୋର୍ ବ୍ୟତୀତ, କେ ର ମୂଲ୍ୟ ଫୋର୍ ବ୍ୟତୀତ ଅନ୍ୟ ଯେକୌଣସି ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ।
ଅନ୍ୟ
ଯେକୌଣସି ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ। ସେହିପରି ଆମେ a one, b one, c one ଏବଂ a two, b two, c two ନିର୍ଣ୍ଣୟ କରିକି କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ, କେଉଁ କ୍ଷେତ୍ରରେ ସମାଧାନ ଅସମ୍ଭବ ନିର୍ଣ୍ଣୟ କରିପାରିବା। ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ଦ୍ୱୟର ସମାଧାନ ଅନନ୍ୟ ହେବ। ଯେକୌଣସି ମୂଲ୍ୟ ଆମେ ନେଇପାରିବା କେ ପାଇଁ, କିନ୍ତୁ ପ୍ଲସ୍ ଫୋର୍ କେବେ ନେବାନି। ପ୍ଲସ୍ ଫୋର୍ ନେଲା ମାନେ ସେଇଟା ଆଉ ହେବନି। କ'ଣ ହେବନି? କ'ଣ ହେବନି? ଅନନ୍ୟ ସମାଧାନ ହେବନି।